ପାଣିଟାଙ୍କି ତଳେ 70 ବର୍ଷିଆ ବୃଦ୍ଧ କମ୍ବଲୁ ପୀଡ଼ିକାଙ୍କ ଜୀବନ। ପ୍ରକୃତ ହିତାଧିକାରୀ ବଞ୍ଚିତ ହେଉଛନ୍ତି ପିଏମ୍ଏୱାଇ ଯୋଜନାରୁ। ଗରିବ ଲୋକଙ୍କ ନିଜ ଘରର ସ୍ୱପ୍ନ ସାକାର କରିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏହା ପଞ୍ଚାୟତ ସ୍ତରରେ ଫଳପ୍ରଦ ହୋଇପାରୁନି। ସରକାରୀ ସ୍ତରରେ ସଠିକ୍ ତଦନ୍ତର ଅବହେଳା ଓ କିଛି କୁଜି ନେତାଙ୍କ ନିଜସ୍ୱ ସ୍ୱାର୍ଥ ଯୋଗୁଁ ବହୁ ଯୋଗ୍ୟ ହିତାଧିକାରୀ ପିଏମ୍ଏୱାଇ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏପରି ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି ବନ୍ଧୁକା ବ୍ଲକ ବଡ଼ସାରାପଲ୍ଲୀ ପଞ୍ଚାୟତ ଅନ୍ତର୍ଭୁକ୍ତ ସାନସରପଲ୍ଲୀ ଗ୍ରାମରେ। ବୟସ ହେଲାଣି 70 ବର୍ଷ, ନାମ କମ୍ବଲୁ ପୀଡ଼ିକା। ବୃଦ୍ଧ ବୟସରେ ବିଶ୍ରାମ କରିବା ସମୟରେ ନିଜ ଜୀବନ ବଞ୍ଚାଇବା ପାଇଁ ଓ ଖଣ୍ଡେ ଖାଇବା ପାଇଁ ଆଜି ବି ନାହିଁ ନଥିବା କଷ୍ଟ କରୁଛନ୍ତି ଏହି ବ୍ୟକ୍ତି ଜଣକ।
ମିଶା ନାହିଁ, ସେ ଚାଉଳ ମିଶା ନାହିଁ, ସେ ଚାଉଳ କାର୍ଡ଼ ମିଶା ନାହିଁ, ଚାଉଳ ଦେ ନାହିଁ। ହେଲେ ଟିକେ ଟିକେ ମିଳିଲେ ସେ ରାନ୍ଧା କରି କରି ସେ ଟେକାଇ କରି କରି ସେଟା ରହିଛି। ଆମେ କି ସେ ରାନ୍ଧା କରି କରି ଆମେ ସେ ଭାତ ଟିକେ ଟିକେ ମିଳିଲେ ସେ ମାଗି କରି ସେ ଖାଇବୁ ଆମେ। ଘରେ ବି ସେ ଆସିନାହିଁ।
ତମକୁ କ'ଣ ଚାଉଳ କାର୍ଡ଼ ବି ନାହିଁ କି?
ନାଇଁ।
ହେଲେ ଚାଉଳ ନଥିଲେ କେମିତି କୋଉଠୁ ଆଣି ଖାଉଛ ହେଲେ?
ନାଇଁ, ଟିକେ ଟିକେ ମିଳିଲେ ସେ ରାନ୍ଧା କରି କରି ସେ ଆମେ ଖାଇ ଖାଇ କରି ସେ ବୁଢ଼ା ଲୋକ ଖାଇ କରି ରହିବୁ। ପ୍ରକାଶ ଆମେ ବୁଢ଼ା ଲୋକ ସେଟା ଏକା ରାନ୍ଧା କରି କରି ସେ ଭିତରେ ଏକା ଏକା ଅଛି। ଆମେ ରାନ୍ଧା କରି ସେ ବୁଢ଼ା ଲୋକ ସେ କିଛି କରିବୁ, ସେ ଆମେ ରାନ୍ଧା କରି ଏଇଟା ଏକା କହି ଟେକ୍ ଭିତର ତ ରହିନାହିଁ। ସେଟା ଏକା ସେ ରାନ୍ଧା କରି କରି ଟିକେ ଟିକେ ଚାଉଳ ମିଳିଲେ ସେ ରାନ୍ଧା କରି କରି ଆମେ ଖାଇବୁ।
ସୂଚନା ମୁତାବକ, କମ୍ବଲୁ ପୀଡ଼ିକାଙ୍କ ସ୍ତ୍ରୀ 10 ବର୍ଷ ହେଲାଣି ମୃତ୍ୟୁବରଣ କଲେଣି। ଆଶ୍ଚର୍ଯ୍ୟର କଥା କି ବୃଦ୍ଧଙ୍କ ବୟସ 70 ବର୍ଷରେ ହେଲେ ରାସନ କାର୍ଡଟିଏ ମିଳିନାହିଁ। ଏପରି ଦୟନୀୟ ଅବସ୍ଥାରେ ରହିଛନ୍ତି କି କିଏ ଦେଖିଲେ ବି ଆଖିରୁ ଲୁହ ଆସିଯିବ।
କହୁଛେ ବୁଢ଼ା ସେମିତି ଏକ ହଇରାଣ ହେଇଯାଇଛି। ସେମିତିରେ ଏକା ଏ ଗୁଡ଼ିଆରେ ଟିକେ ଅଳ୍ପ ଟିକେ କୁଡ଼ିଆ ବାନ୍ଧି କରି ରହୁଛି। ହଇରାଣ, ବେଶୀ ହଇରାଣ ହେଇଛି। ବର୍ଷା କାଳ ଏତିକି ଏକା କୁଟି ଗଲେ ବି ପାରୁନାହିଁ। କିସ୍ କରିବ, ସେମିତି ଏକା ରହିଯାଉଛି। ହଁ, ସେମିତି ରହିଯାଇଛି। କିଛି ବି ନାହିଁ, ଚାଉଳ କାର୍ଡ଼ ବି ନାହିଁ, କିଛି ନାହିଁ, ଘରେ ବି ନାହିଁ, ଦ୍ୱାର ନାହିଁ, କିଛି ନାହିଁ ତାଙ୍କର ବୁଢ଼ା। ସେଟା ପାଇଁ ଏକା ଚାଉଳ କାର୍ଡ଼ ହେଲେ ଦିଆହେଲେ ଚାଉଳ ଏକ ମିଳିଥାନ୍ତା। ସେମିତି ବୁକରେ ରହିଯାଇଛି ସେ କୁଡ଼ିଆ ବାନ୍ଧି କରି ଟିକେ।
8 ମାସ ପୂର୍ବରୁ ରହୁଥିବା ଛୋଟ କୁଡ଼ିଆଟିଏ ପବନ ବର୍ଷାରେ ପୋଡ଼ି ଯାଇଥିଲା। ମୁଣ୍ଡ ଗୁଞ୍ଜିବା ପାଇଁ କୌଣସି ଜାଗା ମଧ୍ୟ ନଥିଲା କି ଦେଖିବା ପାଇଁ ବି କେହି ନଥିଲେ। ସେଥିପାଇଁ କୌଣସି ରାସ୍ତା ନଥିବାରୁ ଏହି ୱାଟର ଟ୍ୟାଙ୍କ ତଳେ ବିପଦ ସଂକୁଳ ଅବସ୍ଥାରେ ରହୁଛନ୍ତି। ଏହି ଟ୍ୟାଙ୍କ ହେଉଛି ବନ୍ଧୁଗାଁ ବ୍ଲକରେ ଚାଷ ହେଉଥିବା ଲେମନ ଅଏଲ୍ ତିଆରି କରାଯାଇଥିବା ଅଚଳ ଅବସ୍ଥାରେ ରହିଥିବା ଏକ ବଏଲରର ପାଣି ଟାଙ୍କିଟିଏ। ରାସନ କାର୍ଡ ନଥିବା ଯୋଗୁଁ ପିଏମ୍ଏୱାଇ ହିତାଧିକାରୀରୁ ସାମିଲରେ ବଞ୍ଚିତ ହୋଇ ଏହି ବୃଦ୍ଧା ଜଣକ ସେଇ ଗୋଟିଏ କୋଠରୀରେ ସବୁକିଛି ରହିବା ଜିନିଷ ଓ ସେଥିରେ ଶୋଇବା, ଖାଇବା, ବାହାରେ ଖୋଲା ଆକାଶରେ ରାନ୍ଧିବା, କିନ୍ତୁ ବର୍ଷା ସମୟରେ ସେହି କୋଠରୀରେ ରନ୍ଧା କରାଯାଉଛି ବୋଲି ବୁଢ଼ା ପ୍ରକାଶ କରିଛନ୍ତି। ସରକାରଙ୍କ ଦ୍ୱାରା ସର୍ବେକ୍ଷଣ ସର୍ଭେରେ ଅବହେଳା ଓ କିଛି କୁଜିନେତାମାନଙ୍କ ନିଜସ୍ୱ ସ୍ୱାର୍ଥ ଯୋଗୁଁ ଏପରି ପରିସ୍ଥିତିରେ ବହୁତ ହିତାଧିକାରୀ ବହୁ ଯୋଜନାରେ ବଞ୍ଚିତ ହେଉଛନ୍ତି ଏବଂ ନିଜ ଅଧିକାରକୁ ହରାଉଛନ୍ତି ବୋଲି ଜନମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ଓଡ଼ିଶା ସରକାର ଏବଂ ସ୍ଥାନୀୟ ପ୍ରଶାସନଙ୍କ ପଦକ୍ଷେପ କ'ଣ ରହିଛି?
ପ୍ରକୃତ ହିତାଧିକାରୀ ବଞ୍ଚିତ ହେଉଛନ୍ତି ପିଏମ୍ଏୱାଇ ଯୋଜନାରୁ। ଗରିବ ଲୋକଙ୍କୁ ଖଣ୍ଡିଏ ଘର ଦେବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲା ବେଳେ ଏହା ଗ୍ରାମାଞ୍ଚଳରେ ଫଳପ୍ରଦ ହୋଇପାରୁନି। ଏଭଳି ଏକ ବିକଳ ଦୃଶ୍ୟ ଦେଖିବାକୁ ମିଳିଛି ବନ୍ଧୁଗାଁ ବ୍ଲକ ବଡ଼ସରପଲ୍ଲୀ ପଞ୍ଚାୟତ ସାନସରପଲ୍ଲୀ ଗ୍ରାମରେ। କେବେ ମିଳିବ ଏମାନଙ୍କର ନ୍ୟାୟ? କେବେ ଭାଙ୍ଗିବ ସରକାରଙ୍କର ନିଦ? ତାହା ଦେଖିବାକୁ ବାକି ରହିଛି। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରୁ ବିବେକ କୁମାର ଗେମ୍ବଲିଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।